ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ ନା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 27 ତାରିଖ। ଆଜି ହେଉଛି ମୋର ବର୍ଥଡେ। ଆଜି କିନି ମୋତେ କମ୍ପ୍ଲିଟ୍ ହେଇଗଲା 24 ବର୍ଷ। ଆରୁ ମାନେ ମୁଇଁ ବି ନାଇଁ ବୁଝିପାରବା ଯେ କେତେ ଜଲ୍ଦି ଜଲ୍ଦି 24 ବର୍ଷ ହେଇଗଲା ଆର୍ କେତେ ଜଲ୍ଦି ଜଲ୍ଦି ଆୟୁବଂଶିକା ହେଇଗଲି, କେତେ ଜଲ୍ଦି ଜଲ୍ଦି ମୁଇଁ ବଡ଼ ହେଇଗଲି। ସବୁ କିଛି ମାନେ ଛୋଟ ହେଇ ଲାଗୁଛେ, ଲେକିନ୍ ହେଇଗଲା ମୋତେ 24 ବର୍ଷ କମ୍ପ୍ଲିଟ୍। ବହୁତ ଲୋକ ପଚରାସନ୍ ବି, ଦିଦି, ତମର ଏଜ୍ କେତେ ବୋଲି। 24 ବର୍ଷ ପୁରଲା ଏବେ ଜଷ୍ଟ ଦୁଇଟା ଛୁଆ ହେଲା ପରେ। ତ ସେଟା ଥିଲା କଥା। ଆର୍ ଯିଏ ବି ମୋର୍ ଭିଡ଼ିଓକେ ପହଲା ଦେଖୁଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା, ଯେନ ଯାଇକରି କ୍ଲିକ୍ କରିଦେବେ। ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବକନୁ ପହଲା ମିଳିଯିବା, ଯଦି ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍ ବେଲେ। ଆରୁ ଯେନ୍ ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନେ ଦେଖିବେ, ନାଇଁ ଭଲ୍ ଲାଗଲାଟା ନାଇଁ ଦେଖିବେ, ହେତି ଜବରଦସ୍ତି କିଛି ନାଇଁ ନା। ଆର୍ ଯଦି ଦେଖୁଛନ୍ ବେଲେ ଦୟାକରି ଗୋଟେ ଲାଇକ୍ ସେୟାର କରିଦେବେ ଆର୍ କମେଣ୍ଟ ଗୋଟେ ଗୋଟେ ବି କରିବେ ପ୍ଲିଜ୍। ପ୍ୟାରା ପ୍ୟାରା ଛୋଟିଆ ଛୋଟିଆ କମେଣ୍ଟ କରିବେ ଆର୍ କିଛି ଭୁଲ ଭାଲ ହେଇଥିଲେ କ୍ଷମା ବି କରିଦେବେ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କିଛିରେ ପଇସା ନାଇଁ ଲାଗେ। ଆପଣମାନେ ଟିକେ ଦେଖୁଛନ୍, ଭଲ ପାଇବା ଦଉଛନ୍, ସେଟା ବସ୍ ସେନ ଜଣାପଡ଼୍ସି, ସେନୁ ବିଶେଷ କିଛି ନାଇଁ ସେ। ତ ସକାଳୁ ସକାଳୁ ଇଟା ଉଠଲା ପରେ ମୁଇଁ କିନି ପହିଲା ତ ଖଟପିରା ଫାପରି ପକଉଛେଁ ଆରୁ ପୁରା ସବୁ ଅବସ୍ଥା ହେଇକରି ପଡ଼ିଥିସି। ଜାଣିଛନ୍ ତ, ଆମର୍ ଘରେ ଛୁଆ ଦୁଇଟା ଅଛନ୍, ସେ ଦୁଇଟା ଛୁଆ ତ ସବୁବେଲେ ଯୁଦ୍ଧ କରୁଥିସନ୍। ତ ପୁରା ମାନେ ଯେତେ ବିଛେଇ କରି ବି ଶୁଇଥିବ ନାଇଁ, ପୁରା ଢେଣା ମୁଡ଼ା ସବୁ କରିଦେଇଥିବେ। ସକାଳୁ ବି ଉଠିଲେ ଆୟୁ ଅଂଶିକା ଦୁଇଟା କଲ୍ କଲ୍ ହେସନ୍, ସେନ ମାରପିଟ ହେସନ୍, ଝଗଡ଼ା ଫଗଡ଼ା କରସନ୍। ତ ସେଥିର୍ଲାଗି କିନି ଏଇଟା ସବୁକେ ମୁଇଁ ଚହତି ଚହତି କରି ରଖିଦଉଛେଁ, ପଛେ ଗାଧେଇକରି ଆସିଲେ ଏଇଟାକେ ବିଛାମି ବୋଲି ଭାବଲି। ଆରୁ ତ ସେଟା ଥିଲା କଥା। ଆରୁ ଆଜି କିନି ମୋର୍ ବର୍ଥଡେ ଅଛି, ତ କିଛି ସେଲିବ୍ରେଟ୍ ହେନ୍ତା କିଛି ନାଇଁ କରୁଁ। ତ ନାଇଁ ମାନେ ଦେବକେ କହିଲି ମୁଇଁ କିଛି ସେଲିବ୍ରେଟ୍ କର୍ମା କେଁ, କାଣା କର୍ମା କେଁ ବୋଲିକରି। ତ କାଲି ତ କେକ୍ ସେକ୍ କାଟିଛୁଁ, ଆର୍ ଆଜି ଫେର୍ କର୍ମୁ ବେଲେ ଲୋକମାନେ ଷ୍ଟାଇଲ୍ କରୁଛେ, ଭୁରକୁଟି କରୁଛେ ବୋଲିକରି କହିବେ, ତ ହେନ୍ତା କିଛି ନାଇଁ କରୁନା କହିଲେ। ତ ଫେର୍ ମୁଇଁ ବି ଭାବଲି, ହଏ ସତ୍ କଥା, ଏବେ ବୁଆ ପଇସା କମେଇ ଜାନ୍ଲା ୟୁଟ୍ୟୁବ୍ରୁ ଯେ ସେଥିର୍ଲାଗି କେତେ ଷ୍ଟାଇଲ୍ କରୁଛେ, କେତେ ଭୁରକୁଟି କରୁଛେ, ଟିହିଲି କରୁଛେ ବୋଲିକରି କହିବେ ବି ଏନି ଆରୁ ହେଥିର୍ଲାଗି ବୋଲିକରି ମୁଇଁ ନାଇଁ ବି କଲୁଁ ବୋଲ। ତ ସେଟା ଥିଲା କଥା। ଆର୍ ଇନ କିନି ସବୁକେ ଚହତି କରି ରଖିଦେଲି। ତାପରେ କପଡ଼ା ଲତାକେ ବି ଘାଏ ଚହତି ଦେମି। ଘରର୍ କାମ୍ କବାର୍ ବି ସବୁ ବାକି ଅଛି। ତ କିଛି କିଛି କାମ୍ କରିଛେଁ, କିଛି କିଛି ନାଇଁ କରବାର୍ ତାଲ୍। ତ କପଡ଼ା ଟିକେ ଚହତି ଦେସି, ତାପରେ ଯାଇକରି ବାକି କାମ୍ କବାର୍ କର୍ମି। କାରଣ କିନି ପଡ଼ିଥିଲେ ମତେ ଭଲ୍ ନାଇଁ ଲାଗେ ସତ୍ କହେବାକେ ଗଲେ। ତ ସେଥିର୍ଲାଗି ଏଖା। ଆରୁ ନୂଆ ନୂଆ କପଡ଼ା ଲତା ମାନେ ଅଛି ବୋଲେ ତ ଯେନ୍ଟା ମାନେ ନୂଆ ନୂଆଟା ମାନେ ଆମେ ପିନ୍ଧିଥିନୁ, ଯେନ୍ ବର୍ଥଡେ ଦିନ ପିନ୍ଧିଥିନୁ କିନି, ସେ ସବୁ ଜିନିଷ୍କେ ସେ ବୋଲେ ସେ ସବୁ କପଡ଼ା ଲତାକେ ନାଇଁ ସଫା କରବାର୍ ତାହେଲେ ଏକା ସାଙ୍ଗେ ସଫା କର୍ମି ବୋଇଲି। ଆରୁ ରଖିଦେଇଛେଁ, ଆଜି ସଫା କର୍ମି, କାଲି ସଫା କର୍ମି ବୋଲିକରି। ତ ମତେ କିନି ଆଜ୍ କିନି ମୋର୍ ଲେଫ୍ଟ ସାଇଡ଼୍ର ଗୋଡ଼ଟେ ବହୁତ୍ ପେନ୍ ହଉଛେ, ମାନେ ମୋର୍ ପ୍ରତିଦିନ ହିଁ ଏନ୍ତା ଚାଲିଛେ। ତ ଢେର୍ ସାରା ଲୋକ୍ ମତେ ଜନ୍ମଦିନ ଶୁଭେଚ୍ଛା ଦେଇଥିଲେ 27 ତାରିଖ ଦିନ। ଏଇଟା ତ 28 ତାରିଖ ଦିନ ଭିଡ଼ିଓ ଆସିଛେ। ତ ସମସ୍ତଙ୍କୁ ଧନ୍ୟବାଦ, thank you so much. ଯେତେ ଲୋକ୍ ବି ମତେ ଧନ୍ୟବାଦ ମାନେ କହେମି ବେଲେ ବି ବହୁତ କମ୍ ଏ। ମୋର୍ ଯେତେ ବି କଣ୍ଟାକ୍ଟରେ ଅଛନ୍, ସମସ୍ତେ ମତେ ୱିଶ୍ କରିଥିଲେ। ମତେ ଯେନ୍ ମାନେ ମୋର୍ ଫ୍ୟାନ୍ ମାନେ ଅଛନ୍, ସେମାନେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲେ, ଆରୁ ମୋର୍ ଅଂଶିକାର ବି ଷ୍ଟୋରି ଦେଇଥିଲେ। ଆରୁ ଯେନ୍ମାନେ ବି ମତେ ଭଲ୍ ପାଏସନ୍ କି ତାକର୍ ହ୍ୱାଟ୍ସଆପ୍ରେ ବି ମୋର୍ ଷ୍ଟାଟସ୍ ଦେଇଥିଲେ। Thank you so much. ଯାହା ଯାହାକେ ମୁଇଁ ଜାନେ ବି ନାଇଁ, ଯେନ୍ମାନେ ମତେ ବସ୍ ଜାନିଛନ୍ ମୋର୍ ଭିଡ଼ିଓ ଦେଖିକରି, ସେମାନେ ମୋର୍ ଷ୍ଟୋରି ଦେଇଥିଲେ। ତ ସମସ୍ତଙ୍କୁ thank you, ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ। ଆରୁ ତ ସେଟା ଥିଲା କଥା। ତାପରେ ଏଇଟା ମୁଇଁ ଆସିଲି ବାହାରକେ, ଆରୁ କୁରି ହେବି ବୋଲି ଭାବୁଥିଲି, ଫେର୍ ଭାବିଲି ନାଇଁ ନା ନାଇଁ କୁରି ହୁଏ ନା, ହେନ୍ତା ପଛେ ବାଲ୍କେ ବାନ୍ଧି ଦେସି ବେନି। ଆର୍ ସକାଲୁ ସକାଲୁ କିନି ଜାନିଛନ୍, ମୋର୍ ବାଲ୍ ପୁରା ଝଡ଼ି ଝଡ଼ି କରି ପୁରା ଛିଡ଼ି ଛିଡ଼ି କରି କେନ୍ତା ହେଇଗଲା ନା, ପୁରା ଫାଟଲା ଫାଟଲା ବାଗି। ତ କିନି ସେ ବାଲ୍କେ ଏନ୍ତା ବାନ୍ଧବାକେ ପଡ଼୍ସି ପଛଆଡ଼ୁ, ଯଦି ନାଇଁ ବାନ୍ଧଲେ କିନି ଆଗ ବାଟେ ସବୁ ଝାପୁର ଝାପୁର ହଉଥିସି। ତ ଏବେ କିନି ଦୁଆର ବନ୍ଧାମି, ଘରର୍ କାମ ସରିଗଲା ନା। ଦୁଆର କିନି ମୁଇଁ ଏଥିର୍ ଲାଗି ନାଇଁ ବନ୍ଧେଇଥିଲି ଯେ ଦେବ୍ ଯାଇ ନାଇଥିଲେ ବଜାର କିନି, ହେଥିର୍ ଲାଗି ନାଇଁ ବନ୍ଧେଇଥିଲି। ଆଗେ ଘରର୍ କାମ ସାରି ଦେସି, କାଏଁ ଯେ ସକାଲୁ ସକାଲୁ ହେଲେ ବସିଥିମି ବେନି, ପଛେ ଯାଇକି ଦୁଆର ବନ୍ଧଉଛେଁ ବୋଲ। ତ ସେଟା ଥିଲା କଥା। ଆରୁ ଇନ ଦୁଆରକେ ବନ୍ଧେଇ ଦେଲି, ତାପରେ ଯିମା ଘରକେ ବି ବନ୍ଧାମା। ଆର୍ ସେ ବଜାର ଯାଇ ସାରିଲେ ହିଁ ମୁଇଁ ବନ୍ଧା ମୁଣ୍ଡି କରସି। ତାପରେ ଇନ ଆସିଲି ମୁଇଁ ଘରକେ, ଆର୍ ଇଟା ସବୁ କୁହାସଡ଼ା ବାଇଗଣ ମାନେ ଥିଲା, ତାପରେ ଚପଲ ମନକେ ଇନ ସେନ ରଖିଦେଇଥିଲେ, ସବୁକେ ଇଟା ରଖି ପକାମି। ଆର୍ ବେଲୁନ୍ କିନି ମୁଇଁ ଭାବିଥିଲି ବୋଲେ ତ ମୋର୍ ବି ବର୍ଥଡେ ଏନ୍ତା ସେଲିବ୍ରେଟ୍ କର୍ମା ବୋଲିକରି, ତ ହେଥିର୍ଲାଗି ବୋଲିକରି ହିଟା ହୁଟି କିଛି ନାଇଁ କରିଥିଲି। ଆରୁ ଯେନ୍ ପଛ୍ ସାଇଡ଼୍ର ସବୁ ଥିଲା, ତ କିଛି ସେଲିବ୍ରେଟ୍ ତ ନାଇଁ କଲୁଁ, ତ ଛାଡ଼ନ୍। ଆରୁ ଇନ କିନି ମୁଇଁ ସବୁ ସଖ୍ ପୁରା କରବାର୍ ଲାଗି ଚେଷ୍ଟା କର୍ସି, ମାନେ ମୋର୍ ଛୁଆମାନଙ୍କର ସବୁ ସଖ୍ ପୁରା କରବାର୍ ଲାଗି ଚେଷ୍ଟା କର୍ସି ମୁଁ। ଆରୁ ମୁଇଁ କାଣା କହିଲେ ବଡ଼୍ ବଡ଼୍ କଥା କହିମି, ମୋର୍ ବାପା ଘର୍ ବି କେବେ ଆମେ ମୋର୍ ବର୍ଥଡେ ସେଲିବ୍ରେଟ୍, ମୋର୍ କାଣା କାହାର ବି ବର୍ଥଡେ ସେଲିବ୍ରେଟ୍ ନାଇଁ କରିଥିନୁ। 27 ତାରିଖ ସେ ଦିନ ଥିଲା ଯେନ୍ ଦିନରେ କି ମୋର୍ ମା'କେ ପୁଅ ଦରକାର ଥିଲା, ଆରୁ ମୁଇଁ ଝିଅ ହେଇକରି ଜନ୍ମ ହେଇଥିନି। ଆରୁ ମୋର୍ ମା ମନ୍ ବହୁତ୍ ଦୁଃଖ ହେଇଯାଇଥିଲା, ମୋର୍ ବାପାର୍ ମନ୍ ଦୁଃଖ ହେଇଯାଇଥିଲା। ତ ସେ ଦିନ୍କେ କିଏ ହେଲେ, ଆମର୍ ଘରେ ତିନ୍ ବହିନୀ ଥିନୁ, ତ କାଣା କେ ହେଲେ ମୋର୍ ବାପା ମା ହେଲେ ସେଲିବ୍ରେଟ୍ କରବେ କହ?
ଲେକିନ୍ ହେନ୍ତା ନାଇଁସେ ଯେ ସବୁଦିନ୍କେ ସେ ମନ୍ ଦୁଃଖ ଥିଲା ବୋଲିକରି। ଭଗବାନ୍ ଜାଣା ବି ଦେଇଛେ, ପୁଅ ହଉ କି ଝିଅ ହଉ, ଜାଣା ବି ଆମର୍ ହିଁ ହେ ବୋଲିକରି କିନି ସେମାନେ ଜାଣା ବି ହଉଥିଲା ଏନ୍ତା ପୁରା କର୍ବାର୍ ଲାଗି ଚେଷ୍ଟା କରୁଥିଲେ। ଜାଣା ବି ହଉ, ଯେତେ ବି ହଉ, ଆମର୍ ଲାଗି ସେଟା ବହୁତ୍ ଏ ବୋଲେ ତ ବହୁତ୍ ଏ। ଯେତେ ବି ଆମ୍କେ ଦେଇଛନ୍, ଯେତେ ବି ଆମର୍ ଲାଗି କରିଛନ୍, ଯେତେ ବି ମୋର୍ ବାପା ପୁରା କରିଛନ୍ ସବୁ କିଛି। ଆର୍ କେବେ ବି ସେ ଅଭିମାନ ନାଇଁ ରଖି ଯେ ନାଇଁ ଇଟା ଝିଅ ଏ ତ ତାହାକେ କମ୍, ଆରୁ ଇଟା ପୁଅ ଏ ତ ତାହାକେ ବେଶୀ। ଏନ୍ତା ବରଂ ଦେଖ୍ମୁ ବେଲେ କିନି ମୋର୍ ଭାଇ ଯେନ୍ ଆମେ ତିନ୍ ବହିନୀ ପରେ ଗୁଟେ ହେଇଥିଲା କିନି, ମାନେ ହେଇଛେ, ତ ସେ ମୋର୍ ଭାଇକେ ବରଂ ହେତ୍କି ଭଲ୍ ପାଏବା, ହେତ୍କି ସ୍ନେହ ନାଇଁ ବି ଦେବାର୍, ଲେକିନ୍ ଆମ୍କେ କିନି ତିନ୍ ବହିନୀକେ ମୋର୍ ବାପା କିଛିଥିର୍ କମି ନାଇଁ କରିଦଉଥେ। ସବୁ କିଛି କମ୍ପ୍ଲିଟ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଲେକିନ୍ ମୋର୍ ମା ଟିକେ ମୋର୍ ଭାଇକେ ଟିକେ ଅଧିକା ଭଲ୍ ପାଉଥିଲେ। ଆର୍ ହେଟା ସତ୍ କଥା ହି ଯେ ବାପା ମାନେ ଯେତେଟା ବି ଝିଅ ହେଇଥାଉ, 10ଟା ବି ଝିଅ ହେଇଥାଉ, ଲେକିନ୍ ଝିଅମାନକେ ହିଁ ବାପା ମାନେ ଟିକେ ଅଧିକା ଭଲ୍ ପାଏସନ୍ ଆର୍ ପୁଅମାନକେ ମା ମାନେ ହିଁ ଟିକେ ଅଧିକା ଭଲ୍ ପାଏସନ୍। ଆମର୍ ଘରର୍ କଥା ଦେଖ, ଦେବ୍ ବାବୁ ଆମର୍ ଅଂଶୀକେ ବେଶୀ ଭଲ୍ ପାଏସନ୍। ଆର୍ ହେଦିନ କହୁଥିଲେ, ସେ କେନ୍ତା କରି କହିଲେ ମୁଇଁ ବୁଝି ନାଇଁ ପାରଲି, ଲେକିନ୍ ଫିର୍ ବି କହିଲେ ଯେ ଆୟୁ ହେଲା ପରେ ଆମ ଘରେ ଧନ ସମ୍ପତ୍ତି ହେଲା ବୁଆ, ଅଂଶିକା ହେଲା ବେଲୁ ଆମେ ଗରିବ ହେଇଯାଉଛୁଁ ବୋଲିକରି। ହେନ୍ତା ବିଲକୁଲ୍ ନାଇଁ ସେ। ଦେଖ, ପୁଅ ଆର୍ ଝିଅ ଭିତରେ କିଛି ଡିଫରେନ୍ସ କିଛି ନାଇଁ ଥାଏ। ଆରୁ ଆୟୁ ହେଲା ପରେ ହେଇଛି ଆମ ଘରେ ପଇସା ପତର୍, ଲେକିନ୍ ଯେନ୍ ସମ୍ପତ୍ତି ଆମେ ଅର୍ଜିଛୁଁ, ଅଂଶୀ ହେଲା ପରେ ହିଁ ଅର୍ଜିଛୁଁ। ଯେତେବେଲେ ଆମ ଘରକେ ଅଂଶୀ ଆସିଲା, ସେତେବେଲେ ହିଁ ଆମେ ଅର୍ଜିଛୁଁ କିନି କହ? ଥିଲା ଆମର୍ ସେତେବେଲେ ବି ପଇସା ହେଲା ବୋଲେ ତ, ଲେକିନ୍ ଆମର୍ ନିଜର୍ କାରୁକାର୍ଯ୍ୟ ଥିଲା ବୋଲିକରି ଦେଖ, ବାହା ହେବାର୍ ଥିଲା, ତାପରେ ଗଲା ଯେ ଗାଡ଼ି ଘିନ୍ଲୁ, ତ କେନ୍ ଆଡ଼ୁ ଜିନିଷ୍ ପତର୍ ଘିନ୍ମୁ? ଇଛନ ବେଲେ ଆମର୍ କିଛି କରବାର୍ ନାଇଁ ନା ବୋଲି ସିନା ଆମେ ଆଡ଼ବେଷ୍ଟର୍ ଛିଏ ପକାଲୁଁ, ତାପରେ ଜିନିଷ୍ ପତର୍ ଗୁଟେ ଗୁଟେ ଘିନୁଛୁଁ ସିନା। ଲେକିନ୍ ଆୟୁ ହେଲା ବି ହେଇ ସମ୍ପତ୍ତି ଆମର୍ ନିକେ ଆସ୍ଲା, ହେଇ ମହାଜନ୍ ହେନୁ, ହେଇ ଜିନିଷ୍ ଆମେ ଘିନ୍ଲୁ। ଆରୁ ଆୟୁ ଅଂଶୀ ଦୁଇଟା ହିଁ ସମାନ। ଅଂଶୀ ହେଲା ପରେ ବି ଆମେ ହେତ୍କି ହିଁ ପଇସା ପତର୍ କମଉଛୁଁ। ଆରୁ ଆୟୁ ହେଲା ବେଲେ ତ ଆମେ ଆଠନି ସୁନା ଘିନିଥିନୁ, ଅଂଶୀ ହେଲା ବେଲେ 2 ଭରି ସୁନା ଘିନ୍ଲୁ। ଆୟୁ ହେଲା ବେଲ୍କେ ଆମେ ବିହା ହେନୁ, ଗାଡ଼ି ଘିନ୍ନୁ, ଲେକିନ୍ ଅଂଶୀ ହେଲା ପରେ ଆମେ ଆଡ଼ବେଷ୍ଟର୍ ଛିଆନୁ, ପଲଙ୍ଗ ଘିନ୍ଲୁ, ଫ୍ରିଜ୍ ଘିନ୍ଲୁ, କୁଲର୍ ଘିନ୍ଲୁ, ଟିଭି ନାଇଁ, ଆୟୁ ହେଲା ବେଲେ ଘିନିଥିନୁ। ଇ ସବୁ ଜିନିଷ୍ କରିପାରଲୁ, ହେ କି ନି କହନ୍? ବେପାର୍ ଟିକେ ବଢ଼େଇ ପାର୍ନୁ, ମୋର୍ ଦୁଇ ପଇସା ଇନକମ୍ ହେସି, ଅଂଶୀ ଲାଗି ହିଁ ମୋର୍ ପଇସା ଇନକମ୍ ହେସି। ମୁଇଁ ଇଟା ମାନୁଛେଁ, ଅଂଶୀ ଲାଗି ହିଁ ମୋର୍ ସବୁ କିଛି ହେସି, ନାହେଲେ ମୋର୍ ଭିଡ଼ିଓ କିଏ ବି ନାଇଁ ଦେଖତା। ଅଂଶୀକେ ଦେଖ୍ବାର୍ ଲାଗି ହିଁ ଲୋକମାନେ, ବହୁତ୍ ଲୋକ୍ ଅଂଶୀକେ ଚିହ୍ନିଛନ୍। ମୋର୍ ଭିଡ଼ିଓ ଦେଖସନ୍, ମତେ ନାଇଁ ଚିହ୍ନବାର୍, ଲେକିନ୍ ଅଂଶିକାକେ ଚିହ୍ନିଛନ୍। ଯାହିଁ ଗଲେ କିନି ଅଂଶିକାରୁ ହିଁ ମତେ ଚିହ୍ନସନ୍, ମୋର୍ ନୁ ଅଂଶିକାକେ ନାଇଁ ଚିହ୍ନବାର୍। ଇଟା ହିଁ ମାନେ ଉଲ୍ଟିଆ କଥା ହେଇଯାଇଛେ। ତ ଇନ କିନି ଆଜି ବନାମି ମୁଇଁ ନାସ୍ତାରେ କିଛି ଗୁଟେ ବନାବାର୍ ଲାଗି, ସେଥିର୍ ଲାଗି ବୋଲିକରି ଇଟା ମାନେ ଚାଉଲ୍ ଅଛେ, ବିରି ବଟା ଅଛେ, ତ ଚାଉଲ୍ ବଟା ଅଛେ, ବିରି ବଟା ଅଛେ, ତ ହେଥିର୍ ଲାଗି ମୁଇଁ ଇଟା ଚନା ଟିକେ ରାତି ଫୁଲେଇଥିଲି, ତ ସେଟାକେ ତରକାରୀ କର୍ମି ବୋଲି ଇଟା ପ୍ରେସର୍ କୁକର୍ରେ ଦେଇ ଦଉଛେଁ। ତାପରେ ଯାଇକରି ଗାଧମି, ମାନେ ବାସି କବାର୍ ସବୁ ସାଇର୍ ଦେସି, ତାପରେ ଗାଧମି, ମସ୍ତ ପୂଜା ପାଠ ଟିକେ କର୍ମି। ମନ୍ଦିର୍ ତ ଯାଇ ନାଇଁ ପାରେ, କାରଣ ଆଜି କିନି ମଙ୍ଗଳବାର ଏ, ଆରୁ ମଙ୍ଗଳବାର ଦିନ ଶିବ ମନ୍ଦିର୍ ତ ଖୁଲା ଥିସି ନାଇଁ ଥାଏ ମୁଇଁ ନାଇଁ ଜାନେ, ଲେକିନ୍ ଆମର୍ ଗାଁର ଶିବ ମନ୍ଦିର୍ ଆକ୍ଚୁଆଲି ଖୁଲା ଥାଇପାରେ, ମୁଇଁ ଯାଇ ଏତ୍କି ଡାଉଟ୍ ଅଛେଁ। ଆରୁ ଏକ୍ଲା ହେସି ତ ଯିବାକେ ଭଲ୍ ନାଇଁ ଲାଗ୍ଲା। ଆରୁ ରାଧାକୃଷ୍ଣ ମନ୍ଦିର୍ ପାଖେ ଅଛି, ଲେକିନ୍ କେବେ ନାଇଁ ଯିବାର୍, ତ ହେଟା ବି ଅଡ଼୍ ଲାଗ୍ଲା ମତେ, ତ ନାଇଁ ଯାଇନା ଆଜି ମନ୍ଦିର୍ ନାଇଁ ଯାଏ, ବସ୍ ଘରେ ଟିକେ ପୂଜା ପାଠ କରିଦେମି। ତ ଇଟା ଆଲୁ ଚନାକେ ସିଝେଇ ଦେସି, ତାର୍ପରେ ଯାଇକରି ବାକି କାମ୍ ଧନ୍ଦାରେ ଲାଗ୍ମା। ପହେଲା ତ ଗାଧା ଗୁଧି କର୍ମା ତାଲି ହେଲା। ତ ସକାଲୁ ଉଠିକରି ପାଏନ୍ ଟିକେ ନାଇଁ ଗାଧବ ବେଲେ କିନି କିଛି କିଛି ଭଲ୍ ନାଇଁ ଲାଗେ, ପୁରା ମାନେ ନିଦ୍ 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 ନିଦ୍, ସାମ୍ନାରେ ପୁରା ନିଦ୍ ଅଛି, ସେଟାକେ ଜପୁଛେଁ ଜପୁଛେଁ ଏନ୍ତା ଲାଗୁଥିବା ଜାନିଛ। ତ ସେଟା ଥିଲା କଥା। ଆରୁ ଲୋକ୍କେ କିନି ଛୁଆମାନଙ୍କୁ ବାପାର୍ ନାଁରେ ମା'ର୍ ନାଁରେ ଚିହ୍ନସନ୍, ଲେକିନ୍ କିନି ମତେ ଅଂଶିକାର୍ ନାଁରେ ବହୁତ ଲୋକ୍ ଚିହ୍ନିଛନ୍। ଅଂଶିକା ଅଛେ ବୋଲିକରି ମତେ ଲୋକ୍ ଚିହ୍ନସନ୍, ଆର୍ ଅଂଶିକାକେ ଦେଖିଲେ ହିଁ ଲୋକ୍ ଚିହ୍ନସନ୍, ଇଟା ସେ ଝିଲି ଦିଦି କେଁ ବୋଲିକରି। ଅଂଶିକା ସାମ୍ନା ବାଟେ ଯଦି ଠିଆ ହେଇଥିବା, ଗାଡ଼ିରେ ଯାଉଥିମୁ ନେକେଁ, ଗୁଟେ ଦୁଇ ଜଣ ତ ବାଟେ ଭେଟି ହେଇଯାଏସନ୍ ଯେ ତମେ ସେ ୟୁଟ୍ୟୁବର୍ କେଁ, ସେ ଭିଡ଼ିଓ ବନାସ କେଁ ବୋଲିକରି। ଆରୁ ଦେବ୍ ଆର୍ ମୁଇଁ ଯଦି ଯାଉଥିମୁ ନେକେଁ, କିଏ ବି ନାଇଁ ଚିହ୍ନାବନ୍ ଜାନିଛ, ଅଂଶିକାରୁ ହିଁ ସବୁ ଚିହ୍ନିଛନ୍, ଏନ୍ତା ହେସି। ତ ପ୍ରେସର୍ କୁକର୍ ଇଟା ବସେଇ ତ ଦେଲି, ମୁଇଁ ଯାଏସିଁ ଝଟପଟ୍ ସେ ଗାଧି କରି ପଲେଇ ଆସ୍ମି। ଗାଧି କରି ଆସ୍ଲା ପରେ ଯାଇକରି ପୂଜା ଟିକେ କରବି। ତ ଇନ ଦେଖନ୍, ଗାଧି କରି ଆସିଗଲି ନା, ଆର୍ ଗାଧି କରି ଆସିଲା ପରେ କିନି ପୂଜା ତ ମୁଇଁ କେବେ ବି ନାଇଁ କରେ, ଏନ୍ତା ଭଲ୍ ଦିନ୍ ମାନେ ଦେଖିକରି ପୂଜା ପାଠ ଟିକେ କର୍ସି। ତ ଟିକେ ମଇଲା ମଇଲା ହେଇଯାଇଥିଲା, ମାନେ ଧୁର୍ଲା ମାନେ ଟିକେ ପଡ଼ିଥିଲା, ତ ସେଟାକେ ମୁଇଁ ପୁଛି ଦଉଛେଁ। ଆରୁ ପହେଲା ପୁଛିଦେମି, ତାପରେ ଯାଇକରି ପୂଜା ପାଠ ଟିକେ କର୍ମି ବୋଲ ତ। ଆରୁ ମୁଇଁ ସତ୍ କହେବାକେ ଗଲେ ମୁଇଁ ଭଗବାନ୍ ଉପରେ ମାନସିଁ, ଲେକିନ୍ ପୂଜା ପାଠ ମୁଇଁ ନାଇଁ କରେ, ମତେ ଟୋଟାଲି ଭଲ୍ ନାଇଁ ଲାଗେ, ବହୁତ୍ଟେ ମନ୍ ଦୁଃଖ ଲାଗ୍ସି ହେଥିର୍ ଲାଗି ବୋଲିକରି।
ଭଗବାନ ଯଦି ମୋର୍ କିସ୍ମତ୍ରେ ନାଇଁ ଲେଖିଥିଲେ ଏତ୍କି ସବୁ ନାଇଁ ହେତା ବୋଲିକରି। ଆର୍ ଭଗବାନ ଯଦି ମୋର୍ କିସ୍ମତ୍ରେ ନାଇଁ ଲେଖିଥିଲେ ଏସବୁ ଜିନିଷ୍ ମୁଇଁ ଆସିକରି କୁଟୀରକେ ଘର୍ ବନେଇ କରି ନାଇଁ ରହିପାରତି। ଲେକିନ୍ ଫିର୍ ବି ମନ୍ କାଏଁ ଯେ ମୋର୍ ସବୁବେଲେ ଦୁଃଖ ରହେସି ଆରୁ ଭଗବାନ ଉପରେ ଅଭିମାନ ରହିଯାଇଛେ ମୋର୍, ହେଥିର୍ ଲାଗି ବୋଲିକରି ମତେ ପୂଜା ପାଠ କରବାକେ ଟିକେ ବି ଭଲ୍ ନାଇଁ ଲାଗେ। ବସ୍ ଭଲ୍ ଦିନ୍ ବାର ଦେଖିକରି ପୂଜା ପାଠ କର୍ସି। ଆଘ ମୁଇଁ ବହୁତ୍ ପୂଜା ପାଠ କରୁଥିଲି ଆରୁ ମୁଇଁ ସୋସିଆଲ୍ ମିଡ଼ିଆରେ କିଛି ବି ମିଛ୍ ନାଇଁ କହେଁ। ଯଦି ମୁଇଁ ମିଛ୍ କହେମି ବୋଇଲେ ହଁ, ମୁଇଁ କାହାର୍ ସାଙ୍ଗେ ଫୋନ୍ରେ କଥା ହଉଥିମି ମିଛ୍ କହିଦେମି, କାହାର୍ ସାମ୍ନାରେ ମିଛ୍ କହିଦେମି, ଲେକିନ୍ ସୋସିଆଲ୍ ମିଡ଼ିଆରେ ମୁଇଁ ମିଛ୍ ନାଇଁ କହେଁ। କାରଣ କିନି ମୋର୍ ଘରର୍ ଲୋକ୍ ବି ଦେଖ୍ସନ୍, ମୋର୍ ନାନୀ ଦେଖ୍ସି, ରଞ୍ଜୁ ବୋଲି ଗୁଟେ କମେଣ୍ଟ କରିଥିଲା, ସେ ମୋର୍ ନାନୀ ଦେଖ୍ସି। ତାପରେ ମୋର୍ ବାପା ମା' ଘରେ ବି ଦେଖୁଥିବେ, ମୁଇଁ ନାଇଁ କହିପାରେ, ଲେକିନ୍ ମୋର୍ ମଝିଆ ବାପା ଘରେ ଦେଖ୍ସନ୍, ମୋର୍ ବଡ଼୍ ବାପା ଘରେ ଦେଖ୍ସନ୍, ମୋର୍ ବଡ଼୍ ବାପାର୍ ପିଲାମାନେ ଦେଖ୍ସନ୍। ତାର୍ପରେ ମୋର୍ ବବା ଘରେ ଯେନ୍ ଘଣ୍ଟିଆ ଘରେ ଅଛନ୍, ସେ ବବା ଘରେ ଦେଖ୍ସନ୍। ତାପରେ ଆମର୍ ଗାଁ ପ୍ରାୟ ସମସ୍ତେ ଦେଖ୍ସନ୍, 90% ଲୋକ୍ ହିଁ ଦେଖୁଥିବେ ମୋର୍ ଗୁଟେ ଭିଡ଼ିଓକେ ସବୁଦିନ, ମୁଇଁ ଏତ୍କି ଜାନିଛେଁ। ତ ମୁଇଁ କିଛି ବି ମିଛ୍ ନାଇଁ କହେ ସୋସିଆଲ୍ ମିଡ଼ିଆରେ ଆସ୍ଲାକେ। ଆର୍ ସୋସିଆଲ୍ ମିଡ଼ିଆରେ କାଣାକେ ବୋଲି ମିଛ୍ କହେମି? ଯଦି ମିଛ୍ କହେମି ବୋଇଲେ ଆଏଜ୍ ନାଇଁ ହେଲେ କାଲ୍କେ ସତ୍ଟା ଯଦି ଆସିଯିବା ସାମ୍ନାକେ ବେଲେ ସେତେବେଲେ ମୋର୍ ହିଁ ବଦନାମୀ ହେବା। ଲେକିନ୍ ଲୋକ୍ ବିଶ୍ୱାସ ନାଇଁ କରନ୍ ଯେ ମୁଇଁ ଏଇଟା ମିଛ୍ କହେସିଁ, ଏଟା ମିଛ୍ କହେସିଁ। ମୁଇଁ କିଛି ମିଛ୍ କଥା ନାଇଁ କହେଁ। ଆରୁ ଯଦି ମୁଇଁ ଫୋନ୍ରେ କଥା ହଉଥିମି ବେଲେ ପଛେ କାହାକେ ମିଛ୍ କହିଦେମି, ଆରୁ ଏନ୍ତା ମୁଇଁ କେବେ ମିଛ୍ ନାଇଁ କହେଁ। ତ ଇନ ପହେଲା ମୁଇଁ ପୂଜା କରି ପକାସି।
ପୂଜା ପାଠ ତ ସରିଗଲା। ଆଜି ମୋର୍ ବର୍ଥଡେ, ସେଥିର୍ଲାଗି ଟିକେ ପୂଜା କରି ପକାସି ବୋଇଲି। ଆରୁ ଇଟା କିନି ଲକ୍ଷ୍ମୀ ଯନ୍ତ୍ର ମୁଇଁ ଗୁଟେ କିଣିଥିଲି। ତ ଏଇଟା କିନି ମୁଇଁ ବହୁତ ଦିନରୁ ହେନ ରଖିଦେଇଥିଲି ଲକ୍ଷ୍ମୀ ପାଖେ। ତ ଆଜି ସୋର୍ ଆସିଲା, ତ ମୁଇଁ ନାଇଁ ରଖିଥିଲି। ଯେତେବେଲେ ଲକ୍ଷ୍ମୀ ବ୍ରତ କଲି, ସେ ଗୁରୁବାର ପାଲି ବସାଲି କିନି, ସେତେବେଲେ ନେଇକରି। ଆକ୍ଚୁଆଲି ଏଇଟା ମୁଇଁ ତିଜୋରିତି ରଖ୍ସି। ଇନ କୁବେର ପୁଞ୍ଜି, କୁବେର ମହାରାଜ, ଲକ୍ଷ୍ମୀ ମାତା ସଭେ ଇନ ଅଛନ୍। ତ ଏଇଟାକେ ମୁଇଁ ତିଜୋରିରେ ରଖ୍ସି, ଯେନୁ କି ଆମର୍ ଘରେ ପଇସା ପତ୍ର ଅଭାବ ନାଇଁ ହୁଏ। ତ ଏଇଟାକେ ମୁଇଁ ମଗଶିର ମାସେ ନେଇକରି ହେନ ରଖିଦେଇଥିଲି। ତ ଆଜି ଫିର୍ ସୋର୍ ଆସିଲା, ତ ଆଜି ଇନ ଆନିକରି ଏଇଟା ରଖିଦେଲି। ତ ଚାଲନ୍ ଫିର୍ ନାସ୍ତା ପତର ଟିକେ ବନେଇ ପକାମା। ଆରୁ ଆଜି କାଣା ବନାମି ଯେ ମୁଇଁ ବି ନି ଜାନେ, ଲେକିନ୍ ଦେଖ୍ସି କାଣା ବନାମି ଯେ, ବିରି ବଡ଼ା ସେ ବନାମି କି ଚାଉଲ୍ ବଡ଼ା ସେ ବନାମି, କିଛି ତ ବନାମି ଆଜି। ମନ୍ କହିଛେ ବେଲେ, ମନ୍ କରିଛେ ବେଲକେ ବନାମି। ତ ଚାଲନ୍ ଫିର୍ ଜଲ୍ଦି ନାସ୍ତା ଟିକେ ବନାମା। Thank you so much. ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍, ବହୁତେ ଲୋକ ବର୍ଥଡେର ୱିଶେସ୍ ଦେଇଥିଲେ, ସେଥିଲାଗି ଧନ୍ୟବାଦ। Thank you so much. ବହୁତ ଭାବଲା ପରେ ଫାଇନାଲି ଡିସାଇଡ଼୍ ହେଲା ଯେ ମୁଇଁ ବନାମି ତରକାରୀ, ଯେନ୍ଟାକି ଅଲରେଡ଼ି ମୁଇଁ ବନେଇଥିତି। ତାରପରେ ଏଇଟା ବିରି ବଡ଼ା, ଅଦା ଛେଞ୍ଚା ଟିକେ, ପିଆଜ ଟିକେ, କଟା ମିର୍ଚା ଟିକେ, ଲେସିଙ୍ଗା ପତର ଟିକେ, ସୁଢ଼ା, ନୁନ୍, ଚାଟ୍ ମସଲା, କଲା ନୁନ୍, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ବସ୍ ଏତ୍କି। ଆର୍ ତରକାରୀ ବନାବାର୍ ଲାଗି ଅଦା ଛେଞ୍ଚା, ମିର୍ଚା, ପିଆଜ, ଲେସିଙ୍ଗା ପତର, ପାତଲଘଣ୍ଟା।
ତ ଇନ କିନି ଗୁଟେ ସାଇଡ଼୍କେ ତରକାରୀ ବନଉଛେଁ ଆର୍ ଗୁଟେ ସାଇଡ଼୍କେ ବରା ଛାନି ପକାମି। ତ ଇନ କିନି ନୁନ୍ ନୁନା ଦେଇକରି ଇଟାକେ ମାନେ ସେ ପାତଲଘଣ୍ଟା ସିଝବାର୍ ଲାଗି ଛାଡ଼ିଦେଲି। ଆର୍ ଇଟା ଭଲ୍ କରି ଫେଣ୍ଟି ପକଉଛେଁ। ଆର୍ ବହୁତ୍ ନାଇଁ ବନାମି, ବହୁତ କମ୍ ବନାମି। ଆମେ ଅଛୁଁ ଆୟୁ, ବଂଶୀ ଆର୍ ମୁଇଁ, ତିନ୍ ଜଣ ଅଛୁଁ। ତ।
ତିନି ଜଣ ଆକାରେ ବନାମି, ବହୁତ ସାରା ନାଇଁ ବନା ହେନା, କାରଣ ଲେଟ୍ ହେଲା ନା, ବାପା ମା ତ ଯାଇ ସାରିନା ଖେତ୍କେ, ତ ଆର୍ କାହାକେ ଦେମି କହ? ଘରେ ହେନ୍ତା ବି କିଏ ନାଇଁ ରହନ୍ ଏତ୍କି ଟାଇମ୍ରେ, ଯେତେ ଟାଇମ୍ରେ ମୁଇଁ ଚାହା ଚୁହି ବନାସି ବଲ ତ। କାରଣ କିନି ମୁଇଁ ଗାଧି କରି ଆସିଲେ ବନାସି, ହେଥିର୍ ଲାଗି ବୋଲିକରି ଟାଇମ୍ ଲାଗ୍ସି। ଆରୁ ଆଗ କିନି ଜଲ୍ଦି ଜଲ୍ଦି ବନଉଥିଲି ବୋଇଲେ ନାଇଁ ଗାଧବାର୍ ଆଗରୁ ବନଉଥିଲି, ଲେକିନ୍ ଏବେ ଗାଧି ସାରିଲେ ବନାସି। ଆରୁ ଆୟୁ ଟ୍ୟୁସନ୍ ଯାଏସି କିନି, ହେଥିର୍ ଲାଗି। ତ ଏଇଟା କିନି ସେ ପକୋଡ଼ି ଆକାରେ ପହେଲା ଦେଲି ଝପେ, ଆର୍ ଟିକେ ଟିକେ ଜମ୍ବାର୍ ଲାଗି ଦେବାର୍ କଥା, ଟିକେ ମାନେ ଟାଣୁଆ ହେବାର୍ ଲାଗି ଦେବାର୍ କଥା, ସେଟା ମୁଇଁ ଆଗରୁ ଆଗରୁ ହଲେଇ ଦେଇଛେଁ, ସେଟା ପୁରା ବିଲିଗଲା। ତ ଇନ କିନି ଗୁଟେ ଗୁଟେ କରି ଝପି ଦେସି। ଆର୍ ଇଟାକେ ମୁଇଁ ବିରି ବଡ଼ା ଟାଇପ୍ର ନାଇଁ ବନାହେ, ଯେନ୍ ଗୋଲ୍ ଗୋଲ୍ କରିକି ମଝି କଣା ଗୁଟେ କରିଦେସନ୍, ହେନ୍ତା ନାଇଁ କରେ। ସେ ପକୋଡ଼ି ଟାଇପ୍ର ଯେନ୍ ଚାଉଲ୍ ବଡ଼ା ଟାଇପ୍ର ନାଇଁ ହେନ୍ତା ବନାମି। ଆର୍ ବେଶୀ ବଡ଼୍ ବଡ଼୍ କଲେ ହେନ୍ତା ବି ନାଇଁ ଭଲ୍ ଲାଗେ, ମାନେ ସେ କିଏ ଖାଇବା ହେନ୍ତା। ଆର୍ ଏନ୍ତା ଛୋଟ୍ ଛୋଟ୍ କରିଦେସି, ଯେନୁ କି ଆୟୁ ଅଂଶିକା ବି ଖାଇପାରବେ, ମୁଇଁ ବି ଖାଇପାରମି, ଆର୍ ବହୁତ ସାରା ବି ଲାଗ୍ବା। ଆର୍ ହେନ୍ତା କଲେ କିନି ଇଟା ନାଇଁ ବନେ, କାରଣ ସେ ଫ୍ରିଜ୍ରେ ରଖ୍ଲାଟା ଫେର୍ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଙ୍ଗ କଲାଟା, ସେଟା ବି ଚକେଲ୍ ଲାଗି ଗ୍ରାଇଣ୍ଡିଙ୍ଗ କଲାଟା, ତ ସେଇଟା ଗୋଲ୍ ଗୋଲ୍ କରି ନାଇଁ ହଉଥିଲା, ତ ହେଥିର୍ଲାଗି ବୋଲିକରି। ତାର୍ପରେ ଇନ କିନି ଆଲୁକେ ଦେଇଦେଲି। ସବୁ ମସଲା ମୁସଲି ଭାଜି ସାରିଲା ପରେ ତାର୍ପରେ ମସଲାକେ ବି ଆଲୁକେ ବି ଭଲ୍ କରି ମିକ୍ସ କରିଦେନି। ଆରୁ ମଟର୍ ଚନା କିନି ବହୁତଟେ ପୁରା ସେ ଚାଟ୍ ବନାଲା ବାଗି ସିଝି ଯାଇଥିଲା। ଇଟା କିନି ଗ୍ରୀନ୍ ମଟର୍ ଜଲ୍ଦି ସିଝି ଯାଏସି, ଆରୁ ସେ ଗଞ୍ଜରେ ବସାଲେ ଟିକେ ଲେଟ୍ ଲାଗ୍ବା ବୋଲିକରି ମୁଇଁ ଏନ୍ତା କଲି ବୋଲେ ତ ଫ୍ରିଜ୍ରେ, ସରି, ପ୍ରେସର୍ କୁକର୍ରେ ଇ କରିଦେନି। ମୋର୍ କଥା କେନ୍ ଆଡ଼େ କେନ୍ ଆଡ଼େ ଭାଗି ଭାଗି ଯାଉଛେ। ତ ଇନ କିନି ବିରି ବଡ଼ା ବି ହଉଛେ, ଆର୍ ଇ ସାଇଡ଼୍ରେ ତରକାରୀ ବି ହଉଛେ, ଦୁଇଟା ଏକା ସଙ୍ଗେ କରିଦେମି। ତାପରେ ଆୟୁ ମାନେ ବି ଖାଇ ଖୁଆ କରି ପଲେଇ ଯିବେ। ସେ ବି ଆସ୍ଲା ନା କିନି, ତାହାକେ କହିଛେଁ ଯା ଗାଧି କରି ଆସ୍ବୁ ବୋଲିକରି। ସେ ତାର୍ ନିଜର୍ ନିଜର୍ ବି ଗାଧି ପକାସି, ତାହାକେ ଗୁଧାବାର୍ ଜରୁରୀ ବି ନାଇଁ ପଡ଼େ। ଯେନ୍ ଦିନ ମୋର୍ କାମ୍ ନାଇଁ ଥିବା କିନି, ସେଦିନ ମୁଇଁ ଗୁଧେଇ ଦେସି, ଆରୁ ଯେନ୍ ଦିନ କାମ୍ ଥିବା ବେଲେ ତାକେ ତୁଇ ନିଜେ ଗାଧେଇ ପକାନା କହେସି। ତ ଇନ କିନି ପାଏନ୍ ଯେନ୍ତା ଦେଇଦେନି କିନି, କଢ଼େଇ ଭର୍ତ୍ତି ହେଇଗଲା, ପାଏନ୍ ସବୁ ଗଲିଗଲା ତଲ୍କେ। ତ ଫେର୍ ଜଲାନି ଆରୁ ହେଲା ତରକାରୀ।
କାଣା କିରେ? ବଦମାସ ଝିଅ। ଯେନ୍ କାମକେ ପାରେନି ସେ କାମ କରୁଛି। ଦେଖୁଁ। ଭଲଗା ହାତୀ ଏତ୍କି, ଜିରାଫ ଏତ୍କି ଡେଇଁ ହେଲୁ। ମୁଡ଼େ ପଡ଼ସି, ମୁଡ଼େ ପଡ଼ସି। ହଁ, ସୁମନା ଦେଖୁଛ, ପାଏନ୍ ଗାଧିଲେ ଏଛେନ୍ ବିଚ୍ରେ ଖରା ତାପୁଛନ୍, ଆମର୍ ପାଏନ୍ ସବୁ ଗାଧି ପକାବି। ତ ଫ୍ରେଣ୍ଡସ୍, ଇନ ତ ମୋର୍ ନାସ୍ତା ପତ୍ର ବନାବାର ସରିଗଲା। ଇଟା ଆୟୁ ଆସିଗଲା ନା ଟ୍ୟୁସନ୍ରୁ, ତାହାକେ ଗୁଧେଇ ଦେସି ଆର୍ କପଡ଼ାଟା ଟିକେ ବି ଛଡ଼େଇ ପକାମି। ଇ ମାନେ ଛଡ଼େଇଛେ ନା, ବସ୍ ଅଖଲାବାର ବାକି ଅଛି, ଅଖଲି କରି ଶୁଖାବାର ଅଛି। ତାପରେ ନାସ୍ତା ପତ୍ର ଖାଇମୁ। ଆୟୁ ଯିବା ଆମର୍ ସ୍କୁଲ, ଆରୁ ମୁଇଁ ରନ୍ଧାବଟା। ଆର୍ ଅଂଶିକା, ତୁଇ କାଣା କରବୁ? ତୁଇ ପଳବୁ? ମୁଇଁ ନାଇଁ ଜାନଲେ, ତୁଇ ମତେ ନାଇଁ ପଚଲା ବୋଲେ ମୁଁ ଜାନି। କାମ ସରଲା, ଭାତ ବସେଇଦେଲି। ଏବେ ବହୁତ ଜୋରଦାର ଭୋକ ଲାଗଲା ନା, ତ ଆମେ ଯାଉଛୁ ଖାଇ। ଆସନ୍ କିଏ କିଏ ଯିବେ ଆମ ସାଙ୍ଗେ ନାସ୍ତା କରି ଗରମା ଗରମ ବିରି ବଡ଼ା। ଆରୁ ତେତେଲ ଆର୍ ପାତଲଘଣ୍ଟା ବାଲା ପୁରା ଖଟା ମିଠା ଚଟନି, ଟିକେ ଟିକେ ତିଖା ବି ବଲ ତ ବହୁତ ଟେଷ୍ଟି ଲାଗୁଛେ ଲେକିନ୍ ଚଟନି। ତରକାରୀ ତ ପତା ନାଇଁ କେନ୍ତା ଲାଗୁଥିବା ଯେ ମୁଇଁ ବି ନାଇଁ ଜାନେ। ଚାଲନ୍ ଫେର୍ ନାସ୍ତା କର୍ମା ଝଟପଟ। ରେଡି ହେଲୁ ବେଟା? ଖାଇମୁ ନା? ଟାଇ ହେନ୍ତା ଲଗାଛନ୍, ଟାଇ ହେନ୍ତା ଲଗାସନ୍, କଲର୍ ଭିତରେ ଲଗାସନ୍। ହଇ ହଇ। ପଇସା ଗଲା ପଲିଲେ। ହଁ, ହେନ୍ତା ଲଗାସନ୍, ଭିତରେ ଲଗାସନ୍। ଟାଇ କେନ୍ତା ଏତେ ମଇଲା ଦିଶଲା? ହଁ, ଡ୍ରେସ୍ ତେ କିଛି ଲଗାବୁ ନାଇଁ।
ଦେଖା, ଇଧର ଦେଖା, ଟାଇ ଲଗଉ ଆନ୍। ସେ କିନି ଟାଏ ବି ଲଗେଇ ନାଇଁ ଜାନୁଥିଲା, ତ ତାହାକେ ଲଗେଇ ଦଉଥିଲି। ମାନେ ଉଲ୍ଟିଆ ଲଗେଇଥିଲା, ଲଗାବାଟା ଲଗେଇଥିଲା ବୋଲେ ତ ସେ ଆଗ ବାଟେ ପଛ ବାଟେ, ପଛ ବାଟେ ଆଗ ବାଟେ କରି ଲଗେଇଥିଲା। ତ ସେଟାକେ କିନି ଗାଧି ଯା ବୋଲି କହିଲି ଯେ ସେ ଗଲା ହେନ ବଇସିଥିଲା, ତ ତାହାକେ ଏଟା ଗଲି ଆଉ ଧରତ ମାରତ କରି ଗୁଧେଇ ଗୁଧା ଦେଲି। ତାର୍ପରେ କିନି ଇନ ବେଡ଼ସିଟ୍ଟେ ବିଛେଇ ପକାମି, ଖଟ୍ରେ ବସିକରି ଖାଇମୁ ତ ଯଦି ପଡ଼ି ପୁଡ଼ା ଯିବା ବେଲେ କହ କିନି, ହେଥିର୍ ବେଡ଼ସିଟ୍ ବିଛେଇ ଦେଲି।
ଚାଲନ୍ ଫେର୍ ଏବେକା ଖାଇ ଖୁଆ ପକାମା ଝଟପଟ ସେ। ଆର୍ ଇଟା ପୁରା ଆୟୁ, ଅଂଶୀ, ମୁଇଁ ତିନି ଜଣ ମିଶିକରି ଖାଇ ପକାମା। ଆର୍ ଫେର୍ କହେବେ ବି ଦିଦି ପଲଙ୍କରେ ବସିକରି ନାଇଁ ଖାଇବା ବୋଲିକରି, ଲେକିନ୍ ତଲେ ବସିକରି କିନି ସମସ୍ତେ ମିଶିକରି ଖାଇ ନାଇଁ ହୁଏ। ଆର୍ ଯଦି ଖାଇ ହେଲେ ବି କିନି ଭିଡ଼ିଓ ନାଇଁ ବନେ। ଆର୍ ଭିଡ଼ିଓ ବନାବାର୍ ଥିବା ବେଲେ କିନି ଏନ୍ତା ଆମେ ଖଟରେ ବସିକରି ଖାଏସୁଁ, ନହେଲେ ତଲେ ବସିକରି ଖାଏସୁଁ। ହେନ୍ତା ହିଁ ଆମର୍ ଘରେ ହେନ୍ତା ବି କ୍ୱାର୍ଟର୍ ଛୋଟ୍ ହେଇଯାଇସି ଆରୁ ତଲେ କିନି ଜାଗା ନାଇଁ ହୁଏ। ଆରୁ ଇଟା କିନି ଆମେ କଥା ହେଇ ହେଇ ଏକା ମୁଇଁ ଇ କରିଥିନି, ଲେକିନ୍ ଭିଡ଼ିଓକେ ସର୍ଟସ୍ ବନାବାର୍ ଥିଲା, ଛୋଟ୍ ବନାବାର୍ ଥିଲା, ହେଥିର୍ଲାଗି ମୁଇଁ କାଟିଦେଲି ଭଏସ୍ ଓଭର୍। ଆର୍ ଇଟା ସମସ୍ତେ କଥା ହେଇ ମସ୍ତ ମସ୍ତ ଏନ୍ଜୟ କରୁଥିନୁ। ଆରୁ ଆୟୁ କିନି କାଁ ବୋଲତା, ଚଟନୀରେ କିଛି ଯାଦୁ ଅଛି, ମାନେ ପୁରା ଅଲଗା ଟେଷ୍ଟ ବୋଲିକରି କହୁଥିଲା ବୋଲ ତ। ତାରପରେ ଅଂଶିକାକେ ଖଣେ, ମୁଇଁ ଖଣେ, ଆୟୁ ଖଣେ, ଏନ୍ତା କରି ସବୁ ମିଶିକରି ଖାଇନୁ। ଆର୍ ଏଇଟା ହିଁ ଫ୍ୟାମିଲି ବୋଲ ତ। ଇ ଟାଇମ୍ରେ କିନି ଦେବକେ ବହୁତ ମିସ୍ ଲାଗ୍ସି, କାରଣ ସେ ବଜାର ଯାଏସନ୍ କିନି। ତ ଏନ୍ତା ସମସ୍ତେ ଯେତେବେଲେ ଥିସୁଁ କିନି ହେତେବେଲେ। ଆରୁ କହୁ ବି ଥିବେ ଯେ ଦିଦିର୍ ଭିଡ଼ିଓରେ କିଛି ବି ନାଇଁ ଥାଏ, ବସ୍ କାମ କବାର୍ ଥିସି ବୋଲିକି। ତ ସକାଳ ଟାଇମ୍ର ଭିଡ଼ିଓରେ କାମ କବାର୍ ହିଁ ଥିସି, ମୁଇଁ ମନା ନାଇଁ କରେ, କାରଣ ଘରେ କିଏ ନାଇଁ ଥନ୍। ଛୁଆ ତ ଯାଏସି ଟ୍ୟୁସନ୍ ଯାଏସି, ସ୍କୁଲ୍ ଯାଏସି, ଅଂଶିକା ଟିକେ ଥିସି, ସେ ବି ଇଆଡ଼େ ସିଆଡ଼େ ବୁଲୁଥିସି ଭୂତନୁ ବାଗି। ଦେବ ତ ଯାଏସନ୍ ବଜାର, ତ ଭିଡ଼ିଓରେ ଆର୍ କାଣା ଥିବା କହନ୍ କିନି। ତ ଏନ୍ତା ହିଁ ଆମେ ଖାଇ ଖୁଆ ପକାଲୁ। ଆରୁ ଦେଖା କର୍ମି ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକେ ପାର୍ଟ 2 ବନାମି, ବହୁତ ଲମ୍ବା ହେଇଗଲା କିନି।